ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଘାତରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ବିଷୟରେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏ ଚ୍ୟାନେଲର ଅପଡ଼େଟ୍ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ'ଣ କହୁଛି ନା, ଘାତରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ତୁମେମାନେ ପଢ଼ିଥିବା ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧୀୟ ନିୟମ ସମୂହକୁ ଆସ ମନେ ପକାଇବା। ବିଶେଷତଃ ଗୁଣନ ଓ ଭାଗକ୍ରିୟା ସଂକ୍ରାନ୍ତୀୟ ଆଲୋଚନା କରିବା। ତ ଫାର୍ଷ୍ଟ ନିୟମ କ'ଣ କହୁଛି? ନିୟମ 1, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଏର ପାୱାର ଏମ୍ ଇଣ୍ଟୁ ଏର power n is equal to ଏର ପାୱାର ଏମ୍ ପ୍ଲସ୍ ଏନ୍। ଆଚ୍ଛା, ସେଇଠି କହୁଛି କି ଯେ ଏ ଯଦି ଏକ କ'ଣ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଆଉ ଏନ୍ ହେଉଛି କ'ଣ ଦୁଇଟି ଗଣନ ସଂଖ୍ୟା ହେଲେ, ତାହେଲେ ଏର ପାୱାର ଏମ୍ ଇଣ୍ଟୁ ଏର ପାୱାର ଏନ୍। ତାମାନେ ଏଠି ଆଧାର କ'ଣ ଅଛି? ଏଠି ଏ ଅଛି, ଏଠି ବି ଏ ଅଛି। ତାହେଲେ ଆଧାର ସମାନ ଥିଲେ ଗୋଟିଏ ଆଧାର ରଖି ଯଦି ଗୁଣା ହେଉଥିବ, ତାହେଲେ ଘାତ ଦୁଇଟା କ'ଣ ହେଇଯିବ? ମିଶା ହେଇଯିବ। ଏଠି ଆଧାର ସମାନ ଅଛି, ଏଠି ଏ ଅଛି, ଏଠି ବି ଏ ଅଛି, ସେଥିପାଇଁ ଗୋଟିଏ ଏ ରହିଲା। ଯେହେତୁ ଗୁଣା ହେଉଛି, ସେଥିପାଇଁ ଘାତ ଏଠି କ'ଣ ହେଲା? ମିଶିଗଲା, ଏମ୍ ପ୍ଲସ୍ ଏନ୍ ହେଇଗଲା। ବୁଝିହେଲା? ତ ଉଦାହରଣ ମାଧ୍ୟମରେ ବୁଝିବା ଏବେ। 2ର ପାୱାର 3, 3 ଗୁଣନ 2ର ପାୱାର 4କୁ ଏକ ଘାତ ରାଶିରେ ପ୍ରକାଶ କର। ତ ପ୍ରଥମେ 2ର ପାୱାର 3 ଗୁଣନ 2ର ପାୱାର 4। ତ ଏଠି ଆଧାର କ'ଣ ସମାନ ଅଛି? ଆଧାର ହେଉଛି କି 2। ତ ଏଠି ବି 2, ଏଠି ବି 2, ଆଧାର ସମାନ ଅଛି, ତ ଗୋଟିଏ ଆଧାର ରଖିବା 2। ଏଠି ଗୁଣା ହେଉଛି ଯେହେତୁ ଘାତ ଦୁଇଟା କ'ଣ ହେଇଯିବ? ମିଶିଯିବ। ତ 2ର ପାୱାର 3 ଯୁକ୍ତ 4 ସମାନ 7। 2ର ପାୱାର ହେଇଗଲା କେତେ ନା 7। ବୁଝିହେଲା? ସେମିତି ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ 2 କ'ଣ କହୁଛି ନା, 2 ବିଭକ୍ତକ 3ର ପାୱାର କେତେ? 2 ଗୁଣନ 2 ବିଭକ୍ତକ 3ର ପାୱାର 3କୁ ଏକ ଘାତ ରାଶିରେ ପ୍ରକାଶ କର। ତ ଆଧାର ସମାନ ଥିଲେ ଗୋଟିଏ ଆଧାର ରଖିକି ଗୁଣା ହେଉଥିଲେ ଘାତ ମିଶାଇ ଦେବା। ତ ଏଠି ଆଧାର ସମାନ ଅଛି, ଏଠି 2 ବିଭକ୍ତକ 3, ଏଠି ବି 2 ବିଭକ୍ତକ 3, ତାମାନେ ଆଧାର ସମାନ ଅଛି। ତ ଗୋଟେ ଆଧାର ରଖିଦେଲେ 2 ବିଭକ୍ତକ 3, ଗୁଣା ହେଉଛି ଯେହେତୁ ଘାତ ଦୁଇଟା କ'ଣ ହେଇଯିବ? ମିଶିଯିବ। ତ 2 ଯୁକ୍ତ 3 ସମାନ ହେଇଗଲା କେତେ? 2 ବିଭକ୍ତକ 3ର ପାୱାର 5 ହେଇଗଲା। ବୁଝିହେଲା? ସେମିତି ନିୟମ 2 କ'ଣ କହୁଛି ନା, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା, ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହେଲେ ଏର ପାୱାର ଏମ୍ ହରଣ ଏର power n is equal to ଏର ପାୱାର ଏମ୍ ମାଇନସ୍ ଏନ୍। ତାମାନେ ଏଠି କ'ଣ ଗୁଣନ ହେଉଥିଲା, ସେ ଆଧାର ସମାନ ଥିଲେ ଗୋଟିଏ ଆଧାର ରଖି ଗୁଣା ହେଉଥିବାରୁ ଘାତ ଦୁଇଟା ମିଶି ଯାଉଥିଲା। ଏଠି ସେମିତି ଆଧାର ଯଦି ସମାନ ଥିବ, ଯଦି ହରା ହେଉଥିବ, ତାହେଲେ ଘାତ ଦୁଇଟା କ'ଣ ହେଇଯିବ? ଫେଡ଼ା ହେଇଯିବ। ଏଠି ଆଧାର ସମାନ ଥିଲା, ତ ଗୋଟେ ଆଧାର ରଖିଦେଲେ, ଏଠି ବି ଏ, ଏଠି ବି ଏ, ତ ଆଧାର ନେଇଗଲେ କେତେ? ଏ। ଇଏ ହରା ହେଉଛି, ସେଥିପାଇଁ ଏମ୍ରୁ ଏନ୍ କ'ଣ ହେଇଯିବ? ଫେଡ଼ା ହେଇଯିବ। ଘାତ କ'ଣ ହେଇଯିବ? ଫେଡ଼ା ହେଇଯିବ। ତ ଏମ୍ ମାଇନସ୍ ଏନ୍ ହେଇଗଲା। କେତେବେଳେ ଏଇଟା ହେବ ନା, ଯେତେବେଳେ କ'ଣ ଏମ୍ ଗ୍ରେଟର ଦ୍ୟାନ୍ କ'ଣ ଏନ୍ ଥିବ। ଆଉ ତାପରେ କ'ଣ କହୁଛି ନା, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା, ଏନ୍ ଗ୍ରେଟର ଦ୍ୟାନ୍ ଏମ୍ ହେଲେ, ଯଦି କ'ଣ ଏମ୍ ଠାରୁ କ'ଣ ଏନ୍ ଯଦି ବଡ଼ ହେଇଥିବ, ତାହେଲେ ଏର ପାୱାର ଏମ୍ ହରଣ ଏର ପାୱାର ଏନ୍ ହେଇଯିବ କ'ଣ is equal to 1 by 1 by ଏର ପାୱାର ଏନ୍ ମାଇନସ୍ ଏମ୍ ହେଇଯିବ। ବୁଝିହେଲା? ସେମିତି ଉଦାହରଣ ମାଧ୍ୟମରେ ବୁଝିବା। କ'ଣ ନା, ଏଠି କ'ଣ କହିଛି ନା, 4 ବାଇ 3ର ପାୱାର 7 ହରଣ 4 ବାଇ 3ର ପାୱାର 4କୁ ଏକ ଘାତ ରାଶିରେ ପ୍ରକାଶ କର। ଆଚ୍ଛା, ଏଠି କ'ଣ ଆଧାର ସମାନ ଅଛି, 4 ବାଇ 3, ଏଠି ବି 4 ବାଇ 3। ତାହେଲେ ଗୋଟିଏ 4 ବାଇ 3 ଆଧାର ନେଇଗଲେ, ହରା ହେଉଛି, ଘାତ ଦୁଇଟା କ'ଣ ହେଇଯିବ? ଫେଡ଼ା ହେଇଯିବ। କାହିଁକି ନା ଇଏ କ'ଣ ଅଛି? ବଡ଼ ଅଛି, 7 4। ତ 7ରୁ 4 ପଳେଇଗଲେ କେତେ ହେଇଯିବ? 3 ହେଇଯିବ, 3 ହେଇଯିବ। ତ 4 ବାଇ 3ର ପାୱାର ହେଇଗଲା କେତେ ନା 3। ତାପରେ ସେ କହୁଛି ଯେ 4 ବାଇ 3ର ପାୱାର 2 ହରଣ 4 ବାଇ 3ର ପାୱାର କେତେ? 5କୁ ଘାତ ରାଶିରେ ପ୍ରକାଶ କରିବାକୁ। ଆଚ୍ଛା, ଏଠି 4 ବାଇ 3 ହରଣ 4 ବାଇ 3ର, ଏଠି 4 ବାଇ 3ର ପାୱାର 2 ହରଣ 4 ବାଇ 3ର ପାୱାର 5। ଆଚ୍ଛା, ଏଠି ସାନ ସଂଖ୍ୟା ଅଛି, ଇଏ କ'ଣ ଅଛି? ବଡ଼ ସଂଖ୍ୟା ଅଛି। ସାନରୁ ବଡ଼ ଯାଉଛି, ବଡ଼ ଅଛି, ସେଥିପାଇଁ ଏଠି କ'ଣ 1 ବାଇ ଚାଲି ଆସିବ। ତ 1 ବାଇ 4 ବାଇ 3ର ପାୱାର ଓଲଟିଯିବ, 5ରୁ 2 ଫେଡ଼ା ହେବ, ନା କି 2ରୁ 5ରୁ।
2 ଫେଡ଼ା ହେଇଯିବ। ତ 4 ବାଇ 3ର ପାୱାର ହେଇଗଲା କ'ଣ? 5 minus 2 is equal to 1 by 4 by 3ର power କେତେ ହେଇଗଲା ନା 3। 5ରୁ 2 ଗଲା, 3 ହେଇଗଲା। ତ ବୁଝିହେଲା? ସେମିତି ତାପରେ ନିୟମ 3 କ'ଣ କହୁଛି ନା ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଏର power m into n is equal to ଏର ପାୱାର ଏମ୍ ଏନ୍। ଏମ୍ ଆଉ ଏନ୍ କ'ଣ ହେଇଯିବ? ଗୁଣନ ଗୁଣା ହେଇଯିବ। ଯେମିତିକି ଏଠି ପାୱାର କ'ଣ, ଏଇ ସାଇନ୍ଟା ଯେତେବେଳେ ପଳେଇ ଆସିବ, ସେତେବେଳେ ଘାତ ଦୁଇଟା ଏଇଠି କ'ଣ ହେଇଯିବ? ଗୁଣା ହେଇଯିବ। ଯେମିତି ଦେଇଛି କ'ଣ, 2 ବିଭକ୍ତକ 3ର ପାୱାର 3ର ହୋଲ୍ ପାୱାର ହେଉଛି କେତେ ନା 2। ତ ଆକୁ ଘାତ ରାଶିରେ ପ୍ରକାଶ କଲେ କ'ଣ ହେଇଯିବ ନା 2 ବିଭକ୍ତକ 3, ଏଠି 3 2 ଯେଉଁ ଅଛି, ଏଠି କ'ଣ ହେଇଯିବ? ଗୁଣା ହେଇଯିବ। 3 ଦୁଣେ 6। ତ 2 ବିଭକ୍ତକ 3ର ପାୱାର ହେଇଗଲା କେତେ ନା 6। ବୁଝିହେଲା? ସେମିତି ତାପରେ କ'ଣ କହୁଛି ନା ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା, ଏମ୍ ଏକ ଗଣନ ସଂଖ୍ୟା ହେଲେ ଏ ଇଣ୍ଟୁ ବିର power m is equal to ଏର ପାୱାର ଏମ୍ ଇଣ୍ଟୁ ବିର ପାୱାର ଏମ୍। ତ ଆକୁ ଯେତେବେଳେ ଇଏ ଏମିତି ଲେଖିଛି, ତ ଆକୁ ଆମେ କ'ଣ ଲେଖିପାରିବା ନା ଏର ପାୱାର ଏମ୍ ଇଣ୍ଟୁ ବିର ପାୱାର ବି ଏମ୍। ତ ଏଠି କ'ଣ ଗୁଣା ହେଉଛି ଏବଂ ଏଠି କ'ଣ କହିଲେ ଆର ଆନ୍ସର୍ ହେଇଯିବ କ'ଣ? ଏ ହିଁ ହେବ। ତାପରେ ଯଦି କହିଥିବ କ'ଣ, ଏ ବାଇ ବିର ପାୱାର ହୋଲ୍ ପାୱାର ଏମ୍ ଯଦି ଦେଇଥିବ, ତାକୁ ଆମେ କ'ଣ ଲେଖିପାରିବା ନା ଏର ପାୱାର ଏମ୍ ବାଇ ବିର ପାୱାର ଏମ୍ ଲେଖିପାରିବା। ବୁଝିହେଲା? ସେମିତି ଉଦାହରଣ 6 ମାଧ୍ୟମରେ ବୁଝିବା। 3 ବିଭକ୍ତକ 4ର ପାୱାର 2 ଗୁଣନ 5 ବିଭକ୍ତକ 3ର ପାୱାର 2କୁ ଏକ ଘାତ ରାଶିରେ ପ୍ରକାଶ କର। ତ ଏଠି କ'ଣ 3 ବିଭକ୍ତକ 4ର ପାୱାର 2 ଅଛି ଗୁଣନ 5 ବିଭକ୍ତକ 3ର ପାୱାର କେତେ? 2 ଅଛି। ତ ଏଠି ପାୱାର 2, ଏଠି ବି ପାୱାର ଘାତ ଏଠି 2 ଅଛି, ଏଠି ବି ଘାତ 2 ଅଛି। ତ ହୋଲ୍ ଘାତ କରିଦେବା କ'ଣ 2। ଯେମିତିକି କ'ଣ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 3ର ପାୱାର ହୋଲ୍ ପାୱାର ହେଇଗଲା କେତେ ନା 2। ତ ଏଥିରେ ଏବେ କ'ଣ କରିବା? ଗୁଣିଦେବା। ତ ଏଠି 3 3 ଏଠି କ'ଣ ହେଇଗଲା? କଟିଗଲା। ତ ଆଉ ରହିଲା କ'ଣ? 5 ବିଭକ୍ତକ 4। ତ 5 ବିଭକ୍ତକ 4ର ହୋଲ୍ ପାୱାର ହେଇଗଲା କେତେ ନା 2। ବୁଝିହେଲା? ସେମିତି ଉଦାହରଣ 7 ମାଧ୍ୟମରେ 5 ବିଭକ୍ତକ 7ର ପାୱାର 3 ହରଣ 5 ବିଭକ୍ତକ 7ର ପାୱାର 3। ଆଚ୍ଛା, ଏଠି କ'ଣ ଅଛି? ଘାତ ଏଠି ବି 3, ଏଠି ବି 3 ଅଛି। ତ ଏଠି ଆମେ କ'ଣ ଲେଖିପାରିବା ନା 5 ବିଭକ୍ତକ 7 ହରଣ 5 ବିଭକ୍ତକ 7ର ପାୱାର 3। ଏଠି ଭୁଲରେ 2 ଲେଖିଦେଇଛି, ଏଠି ହେଇଯିବ କ'ଣ 3। ତ ଏଠି ହରା ହେଇଗଲେ ଇଏ ହେଇଯିବ କ'ଣ 1। ତ 1ର ପାୱାର 3 ଯିଏ 1କୁ 3 ଥର ଗୁଣିଲେ କେତେ ହେବ? ସେଇ 1 ହିଁ ହେବ। ବୁଝିହେଲା? ତାପରେ କହୁଛି ମନେ ରଖ, ଏମ୍ ଏକ ଯୁଗ୍ମ ଗଣନ ସଂଖ୍ୟା ହେଲେ ମାଇନସ୍ ଏମ୍ର ପାୱାର କ'ଣ ହେଇଯିବ? ଏମ୍ ହେଇଗଲେ 1 ହେବ। କାହିଁକି ନା ଯଦି ଏମ୍ ଏ ଘାତଟା ଯଦି କ'ଣ ଯୁଗ୍ମ ସଂଖ୍ୟାରେ, ଏଠି ଯଦି ମାଇନସ୍ ସଂଖ୍ୟା ଆମକୁ ଗୁଣା ହେବାକୁ କହୁଛି, କ'ଣ ଯୁଗ୍ମ ସଂଖ୍ୟାରେ ଯଦି ଗୁଣା ହେବାକୁ କହୁଛି, ତାହେଲେ 1 ହେବ। ଯେମିତିକି ମୁଁ ମାଇନସ୍କୁ ଦୁଇଥର, ଯୁଗ୍ମ ସଂଖ୍ୟା 2 ହେଉଛି ଗୋଟେ କ'ଣ ଯୁଗ୍ମ ସଂଖ୍ୟା ନା ନାହିଁ? ତ ମାଇନସ୍ରେ ମୁଁ ଯଦି ମାଇନସ୍କୁ ଗୁଣିବି କ'ଣ ଆସିବ? ପ୍ଲସ୍ ହିଁ ଆସିବ ନା ନାହିଁ? ତାପରେ କହୁଛି କ'ଣ ଯଦି ଅଯୁଗ୍ମ ସଂଖ୍ୟାରେ, ଆଚ୍ଛା ମୁଁ ମାଇନସ୍କୁ ଅଯୁଗ୍ମ ସଂଖ୍ୟାରେ ଗୁଣିବି। ଅଯୁଗ୍ମ ସଂଖ୍ୟା ଯେମିତି ଧର କ'ଣ 3, ତ ମୁଁ 3 ଥର ଗୁଣିବି। ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍ ସମାନ କେତେ ହେବ? ଆଚ୍ଛା, ମାଇନସ୍ରେ ମାଇନସ୍ ଗୁଣା ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ରେ ମାଇନସ୍ ଗୁଣା ହେଇଗଲେ କ'ଣ ହେବ? ମାଇନସ୍ ହେବ। ତ ଆମର ଆସିଲା କ'ଣ ନା ମାଇନସ୍। ତ ଏଇଠୁ ଆମେ ମନେ ରଖିବା କ'ଣ, ଯଦି ମାଇନସ୍ଟା କ'ଣ ଯୁଗ୍ମ ସଂଖ୍ୟାରେ ଅଛି ତାହେଲେ ସିଏ କ'ଣ ପ୍ଲସ୍ ହେଇଯିବ, ଆଉ ଯଦି ମାଇନସ୍ଟା ଅଯୁଗ୍ମ ସଂଖ୍ୟାରେ ଅଛି ତାହେଲେ ମାଇନସ୍ ହିଁ ହେବ। ଯେମିତିକି ଏମ୍ ଏଠାରେ ଏଇ ଯେଉଁ ଏମ୍ଟା ଯଦି ଯୁଗ୍ମ ଗଣନ ସଂଖ୍ୟା ହେଲା ତାହେଲେ +1 ହେବ, ଆଉ ଯଦି ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଲା ତାହେଲେ -1 ହେବ। ବୁଝିହେଲା? ସେମିତି ତାପରେ କ'ଣ କହୁଛି ନା 2ର ପାୱାର 3 ଗୁଣନ 3ର ପାୱାର 4 ବିଭକ୍ତକ 3 ଗୁଣନ 2ର ପାୱାର 5କୁ ସରଳ କର। ଆଚ୍ଛା, ଆକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା ନା 2 ବିଭକ୍ତକ 3। ତ 2ର ପାୱାର 3 ବିଭକ୍ତକ ଏଇଟାକୁ ଏପଟକୁ ନେଇ ଆସିଲା, ଏପଟ 3ଟାକୁ ଏପଟକୁ ନେଇ ଆସିଲା, 2 ଏପଟକୁ ପଳେଇ ଆସିଲା, 3 ଏପଟକୁ ପଳେଇ ଆସିଲା। ତ 2ର ପାୱାର 3 ବିଭକ୍ତକ 2ର ପାୱାର 5 ଗୁଣନ 3ର ପାୱାର 4 ବିଭକ୍ତକ 3। ତ ଏଇଠି କ'ଣ ହେଇଯିବ? ଇଏ ହରା ହେଉଛି, 3ରୁ 5 କ'ଣ ହେବ? 2ର ପାୱାର 3 ହରଣ 2ର ପାୱାର 5। ତ ହରା ହେଉଥିଲେ କ'ଣ ସାନରୁ ଯଦି ବଡ଼ ହରା ହେଉଥିବ ତାହେଲେ କ'ଣ 1 ବାଇ ହେଇଯିବ। ତ 1 ବାଇ 2ର ପାୱାର 5 ଫେଡ଼ାଣ 3 ଗୁଣନ 3ର ପାୱାର 4 ଫେଡ଼ାଣ 1। ତ ଇଏ ହେଇଗଲା କ'ଣ 1 ବାଇ 5ରୁ 3 ଗଲା 2, 2ର ପାୱାର 2 ଗୁଣନ 3ର ପାୱାର 4ରୁ 1 ଗଲା 3 ହେଇଗଲା। ତ 3ର ପାୱାର 3। ତ ଇଏ ହେଇଗଲା କ'ଣ ନା ଇଏ ଉପରେ ଗୁଣା ହେଇଯିବ, 3ର ପାୱାର 3 ବିଭକ୍ତକ 2ର ପାୱାର 2। 3 କି 3 ଥର ଗୁଣିଲେ କେତେ ହେଇଯିବ? 27। 2 କି 2 ଥର ଗୁଣିଲେ 4। ବୁଝିହେଲା? ସେମିତି ତାପରେ ଏଠି କ'ଣ କହୁଛି ନା ମାଇନସ୍ 2 ବିଭକ୍ତକ 3ର ପାୱାର 4 ଇଣ୍ଟୁ 216 ବିଭକ୍ତକ 125 ବିଭକ୍ତକ 6 ବିଭକ୍ତକ 5ର ସ୍କୋୟାର ଗୁଣନ 4 ବିଭକ୍ତକ 9କୁ ସରଳ କର। ଆଚ୍ଛା, ତାକୁ ଏ କୋଶ୍ଚିନ୍ଟାକୁ ଆମେ ଏଇଠି ଲେଖିଦେଲେ। ତାପରେ କ'ଣ ହେବ? ଇଏ ନା ଇଏ ଯାହା ଥିଲା ସେୟା ରହିଲା। ତ 216 ଆଉ 125କୁ ଭାଙ୍ଗିକି ଲେଖିବା। ଆଚ୍ଛା, ଏଠି 6 ବିଭକ୍ତକ 5 ଅଛି, ଏଠି 6 କେମିତି ଆଣି ହେବ କି? ତ 6କୁ 3 ଥର ଗୁଣିଲେ କ'ଣ ହେବ? 216 ହେବ। ସେମିତି 5କୁ 3 ଥର ଗୁଣିଲେ କେତେ ହେବ ନା 125 ହେବ। ତ ଆ ଜାଗାରେ ଆମେ କ'ଣ ଲେଖିପାରିବା ନା 6 ବିଭକ୍ତକ 5ର ପାୱାର ହେଇଗଲା କେତେ ନା କ୍ୟୁବ୍ 3 ହେଲା। ତାପରେ ସେମିତି ଇଏ ଯେଉଁ ଥିଲା, ଯାହା ଥିଲା ସେୟା ରହିଲା। 6 ବାଇ 5ର ପାୱାର 2 ରହିଲା, ଇଣ୍ଟୁ 4 ବିଭକ୍ତକ 9କୁ ଭାଙ୍ଗିକି ଆମେ କ'ଣ ଲେଖିଲେ ନା ମାଇନସ୍ 2ର ପାୱାର ମାଇନସ୍ 2 ବିଭକ୍ତକ 3ର ପାୱାର ସ୍କୋୟାର। ତ ମାଇନସ୍କୁ ଦୁଇଥର ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2 ଦୁଣେ 4, 3 କି ଦୁଇଥର ଗୁଣିଲେ 9। ତ ତାପରେ ଏଠି କ'ଣ ହେବ? ଏଠି କ'ଣ ହରା ହେଉଛି? ବିଭକ୍ତକ ମାନେ କ'ଣ? ହରା ହେଉଛି। ତ ଏଥିରେ ଇଏ ହରା ହେଉଛି, ଏଥିରୁ ଇଏ ହରା ହେଉଛି। ତ 2 ବିଭକ୍ତକ 3 ମାଇନସ୍ 2 ବିଭକ୍ତକ 3ରୁ କ'ଣ 4ରୁ 2 ଯିବ, ହରା ହେଉଛି ମାନେ କ'ଣ ହେବ? ଘାତ ଫେଡ଼ା ହେଇଯିବ। ତ 4 ଫେଡ଼ାଣ 2 ଗୁଣନ 6 ବିଭକ୍ତକ 5 3 ଫେଡ଼ାଣ 2। ଇଏ କାହିଁକି ହେଲା ନା ଏଠି ଘାତ ଆଧାର ସମାନ ଅଛି, ଏଠି ହରା ହେଉଛି, ଆଧାର ସମାନ ଥିବାରୁ ଘାତ କ'ଣ ହେଇଗଲା? ଫେଡ଼ା ହେଇଗଲା। ତ 2 ମାଇନସ୍ 2 ବିଭକ୍ତକ 3, 4ରୁ 2 ଗଲା କେତେ ହେଲା? 2 ଗୁଣନ 6 ବିଭକ୍ତକ 5, 3ରୁ 2 ଗଲା କେତେ ହେଲା? 1। ଯିଏକି କ'ଣ କିଛି ନ ଲେଖିଲେ ବି ଚଳିବ। ତ ମାଇନସ୍ 2 କି ଦୁଇଥର ଗୁଣିଲେ 4, 3 କି ଦୁଇଥର ଗୁଣିଲେ 9, 6 ଗୁଣନ 6 ଗୁଣନ 5। ତାକୁ ଗୁଣିଦେଲେ କ'ଣ ହେଇଯିବ? ଆକୁ 3ରେ ଆକୁ କଟା ହେଇଯିବ, ଇଏ ହେଇଯିବ 3 ତିରି 9, 3ରେ କାଟିଲେ 3 ଦୁଣେ 6, ଇଏ ହେଇଗଲା କେତେ? 4 ଦୁଣେ 8, 3 ପଞ୍ଚା 15 ଆନ୍ସର୍। ବୁଝିହେଲା? ସେମିତି ତାପରେ କ'ଣ କହିଛି ନା ନିମ୍ନ ଘାତ ରାଶି ବିଶିଷ୍ଟ ପରିପ୍ରକାଶ ଗୁଡ଼ିକୁ ସରଳ କର। ତ ଏଗୁଡ଼ିକୁ ସରଳ ଏବେ ଆମେ କରିବା।